ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ଇଶାଣୀ ଗାଁରୁ ଆମ ବାଲେଶ୍ୱର ରିପୋର୍ଟର ଅଛନ୍ତି ଆଶୁତୋଷ ମଲ୍ଲିକ ଅଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରଶାନ୍ତଙ୍କ ମରଶରୀର ଆସି ଗାଁରେ ଇଶାଣୀରେ ପହଞ୍ଚି ସାରିଛି 5:30ରେ, ଯେଉଁଭଳି ଭାବରେ ଆମେ ମଧ୍ୟ ଦେଖୁଥିଲୁ କିଭଳି କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଗୋଟେ ପ୍ରକାରର, କିଭଳି ଦେଖୁଛନ୍ତି ପୁରା ପରିବେଶ ଏବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କର ତାଙ୍କର ଯେଉଁ ମୃତଦେହ ଆଜି ଆସି ସକାଳୁ ବାଲେଶ୍ୱରରେ ପହଞ୍ଚିଛି ଏବଂ ଇଶାଣୀ ଗାଁରେ ପହଞ୍ଚି ଆଜି ସକାଳୁ ହିଁ ଭୋରରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା, ପ୍ରବଳ ଭିଡ଼।
ଓକେ, ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆଶୁତୋଷ କହୁଛନ୍ତି କି ବର୍ତ୍ତମାନ ସମୟରେ 5:30 ସମୟରେ ପ୍ରଶାନ୍ତଙ୍କ ମର ଶରୀର ଆସି ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ରେମୁଣାର ଇଶାଣୀ ଗାଁରେ। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବନ୍ଧୁ ଏବଂ ତା ସହିତ ପ୍ରିୟଜନଙ୍କ ସହିତ ବର୍ତ୍ତମାନ ସମୟରେ ପରିବେଶ ମଧ୍ୟ ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଜମ୍ମୁ, ତେବେ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ଆଶୁତୋଷ ମଲ୍ଲିକ। ଆଶୁତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଗାଁରେ ରହିଛନ୍ତି, କ'ଣ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ? ମୃତ ବାଲେଶ୍ୱରର ପ୍ରଶାନ୍ତ କୁମାର ଶତପଥୀଙ୍କ ମର ଶରୀର ଯେଉଁଭଳି ଭାବରେ ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିଥିଲା ରାତି ପ୍ରାୟ 2:25 ପାଖାପାଖି। ତେବେ ପତ୍ନୀ ପ୍ରିୟଦର୍ଶିନୀ ଓ ତା ସହିତ ପୁଅ ତନୁଜ ମଧ୍ୟ ତାଙ୍କ ସହିତ ଫେରିଛନ୍ତି ସିଧାସଳଖ। ଆଉ ବର୍ତ୍ତମାନ ସମୟରେ ଭୋରୁ ଭୋରୁ ସକାଳ 5:30 ସମୟରେ ଆସି ବାଲେଶ୍ୱର ଜିଲ୍ଲାର ରେମୁଣାର ଇଶାଣୀ ଗାଁରେ ପହଞ୍ଚିଛି ପାର୍ଥିବ ଶରୀର। ତେବେ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରା ସହକାରେ ପୁରା ଗାଁ ପରିଦର୍ଶନ କରୁଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଆଜି ଶେଷକୃତ୍ୟରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଶ୍ରଦ୍ଧାଞ୍ଜଳି ମଧ୍ୟ ବିମାନ ବନ୍ଦରରେ ଜଣାଇଥିଲେ ଉପମୁଖ୍ୟମନ୍ତ୍ରୀ। ଆଉ ତା ସହିତ ବର୍ତ୍ତମାନ ସମୟରେ ମଧ୍ୟ ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି ଭିଜୁଆଲ କି ଗାଁରେ ଏକ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବନ୍ଧୁ ପ୍ରିୟବନ୍ଧୁ ସମସ୍ତେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି କି ତାଙ୍କର ନିଜର ଗାଁର ପୁଅ, ଗାଁର ସନ୍ତାନକୁ ହରାଇ ବର୍ତ୍ତମାନ ସମୟରେ ସମସ୍ତେ ସ୍ତବ୍ଧ ହୋଇପଡ଼ିଛନ୍ତି। ତେବେ ଯେଉଁଭଳି ଭାବରେ ଯେଉଁ ଗତକାଲି ରହିଥିଲା କି 2:35ରେ ପ୍ରଶାନ୍ତଙ୍କ ମରଶରୀର ଶ୍ରୀନଗରରୁ ସିଧାସଳଖ ଦିଲ୍ଲୀ ଅଭିମୁଖେ ବାହାରିଥିଲା। ପରେ ପରେ ବିମାନଟି ନୂଆଦିଲ୍ଲୀରେ ପହଞ୍ଚିବା ପରେ ସେଠାରେ ଅନ୍ୟ ଏକ ବିମାନରେ ତାଙ୍କ ମୃତଦେହକୁ ଭୁବନେଶ୍ୱର ଆସିଥିଲା। ପରେ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ। ତେବେ ପରେ ପରେ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଯଦି ଆମେ କହିବା କି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ପରେ ପରେ ବର୍ତ୍ତମାନ ସମୟରେ ଆସି ତାଙ୍କ ପାର୍ଥିବ ଶରୀର ବାଲେଶ୍ୱରର ଇଶାଣୀ ଗାଁରେ ବର୍ତ୍ତମାନ ସମୟରେ ପହଞ୍ଚିଛି। ଏକ ପ୍ରକାରର ଶୋକର ଛାୟା ଖେଳିଯାଇଛି। ଆପଣ ମଧ୍ୟ ଯେଉଁଭଳି ଭାବରେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି କି ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ଆଶୁତୋଷ ମଲ୍ଲିକ। ଆଶୁତୋଷ, ବର୍ତ୍ତମାନର କିଭଳି ଦେଖୁଛନ୍ତି ପରିସ୍ଥିତି ବର୍ତ୍ତମାନ ସେଠିକାର?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳୁଛି, ଯେହେତୁ କିଛି ସମୟ ପରେ ତାଙ୍କର ଯେଉଁ ମୃତ ଶରୀର ବର୍ତ୍ତମାନ ଘରକୁ ଆସି ପହଞ୍ଚିବ ଏବଂ ଘରେ ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଆସି ପହଞ୍ଚ
ଓକେ, ଯେଉଁଭଳି ଭାବରେ ପହଲଗାମ ଆତଙ୍କୀ ହାମଲାରେ ବାଲେଶ୍ୱର ରେମୁଣାର ସରଗାରର ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ଏକ ପ୍ରକାରର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ପରିବାର ବନ୍ଧୁଙ୍କ ସହ କାଶ୍ମୀର ବୁଲିବାର ଫଟୋ ଏବଂ ଭିଡ଼ିଓ ସେୟାର କରିବାର କିଛି ଘଣ୍ଟା ପରେ ଆତଙ୍କୀ ଆକ୍ରମଣରେ ପ୍ରଶାନ୍ତଙ୍କ ଜୀବନ ଚାଲିଯାଇଥିଲା ଏବଂ ପରେ ପରେ ସେଠି ପଠାଇଥିବା ସ୍ମୃତିକୁ ଆଡ଼େଇ ତାଙ୍କ ବିତାଉଥିବା ମୁହୂର୍ତ୍ତକୁ ମନେ ପକାଉଛନ୍ତି ବନ୍ଧୁ କୁଟୁମ୍ବ। ଯେଉଁଭଳି ଭାବରେ ସେ ଜାମ୍ମୁରେ ଯେଉଁ ପ୍ରାଣ ହରାଇଥିବା ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଓ ପୁଅଙ୍କୁ ଭେଟିଛନ୍ତି ମଧ୍ୟ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାପରେ ପରେ ବର୍ତ୍ତମାନ ସମୟରେ ବାଲେଶ୍ୱରର ଇଶାଣୀ ଗାଁରେ ଆସି ପାର୍ଥିବ ଶରୀର ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଆଉ ପରେ ପରେ କିଛି ସମୟ ପରେ ଏବଂ ଯଦି ଆମେ କହିବା ଆଜି ଗାଁ ପରିଦର୍ଶନ କରାହେବ ଗାଁର। ବର୍ତ୍ତମାନ ଆଶୁତୋଷ ମଲ୍ଲିକ ଅଛନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି, ଇଶାଣୀ ଗାଁରୁ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି ପୁରା ପରିବେଶ?
ଦେଖନ୍ତୁ, ପରିବେଶ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଏଇ ଅଞ୍ଚଳ ସ୍ତବ୍ଧ ହୋଇଯାଇଛି, କାହିଁକି ନା ଯେଉଁଭଳି ଭାବେ ଏଇ ଯୋଉ ବର୍ବର ଘଟଣାକୁ ନେଇ ଏବଂ ଲୋକଙ୍କ ଭିତରେ ଗୋଟିଏ ଯଦି କହିବା ଏ ଯୋଉ ପ୍ରଶାନ୍ତ ଶତପଥୀଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳିଛି। ବର୍ତ୍ତମାନ ତାଙ୍କର ଯୋଉ ରହିଛି ମରଶରୀର, ବର୍ତ୍ତମାନ ଗ୍ରାମବାସୀ ଗାଁରେ ପହଞ୍ଚିବା ପରେ ତାଙ୍କୁ ନେଇକି ଗାଁରେ କରିଥିଲେ, ଗାଁରେ ଶୋଭାଯାତ୍ରା କରି ବୁଲାଉଥିଲେ। ବର୍ତ୍ତମାନ ତାହା ଆସି ଘର ପାଖରେ ପହଞ୍ଚିଲେ ଏବଂ ତାଙ୍କ ସହିତ ପାଖାପାଖି ହଜାର ହଜାର ଲୋକମାନେ ଅଛନ୍ତି। ସେମାନେ ମଧ୍ୟ ସେମାନେ ବନ୍ଧୁମାନେ, ଏ ସହିତ ତାଙ୍କର ଯୋଉ ଏଇ ଅଞ୍ଚଳରେ ଗୋଟେ ଖ୍ୟାତି ଥିଲା, ଜଣେ ଭଲ ମଣିଷ ଭାବରେ ସେ ପରିଚିତ ଥିଲେ। ତେଣୁ ତାଙ୍କର ଭାଇମାନେ ଏବଂ ତାଙ୍କ ସମ୍ପର୍କୀୟମାନେ ସବୁ ମଧ୍ୟ ତାଙ୍କ ସାଥିରେ ଅଛନ୍ତି। ବର୍ତ୍ତମାନ ଯେଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ସମସ୍ତେ କାନ୍ଦୁଛନ୍ତି। କେବଳ କାନ୍ଦିବାଟା ହିଁ ସମସ୍ତଙ୍କ ପାଖରେ କାହିଁକିନା ଏଇ ଗାଁର ଜଣେ ସୁନା ପୁଅକୁ ସେମାନେ ହରେଇଛନ୍ତି। ତେଣୁ ସେଇ ଯୋଉ ଦୁଃଖ ରହିଛି, ଦୁଃଖ ସମସ୍ତେ ନିର୍ମାଣ ହେଇ ପଡ଼ିଛନ୍ତି, ସମସ୍ତେ ଭାଙ୍ଗି ପଡିଛନ୍ତି। ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ପୁରା ଛାଉଣି କରି ରହିଛି ସ୍ଥାନୀୟ ଅଞ୍ଚଳକୁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଉ କିଛି ଘଣ୍ଟା ପରେ ଆସି ବାଲେଶ୍ୱରରେ ପହଞ୍ଚିବେ ଏବଂ ଯୋଉ ରହିଛନ୍ତି ପ୍ରଶାନ୍ତ ଶତପଥୀଙ୍କ ମରଶରୀରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏହା ସହିତ ତାଙ୍କର ଯୋଉ ଶେଷକୃତ୍ୟ ଯୋଉଠି ହବ, ସେ ସ୍ଥାନକୁ ମଧ୍ୟ ଯିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ସାରା ଗ୍ରାମ ଯଦି କହିବା ଶୋକାକୁଳ ପରିବେଶ ରହିଛି। ଲୋକଙ୍କ ଭିତରେ ଗୋଟିଏ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଯେ ସମସ୍ତେ ଆଖିରୁ ଲୁହ ବାହାରୁଛି ଏବଂ ମହିଳା ପୁରୁଷ ଯେଉଁମାନେ ବି ମଧ୍ୟ ଏଇ ଶବ ଶୋଭାଯାତ୍ରା ସାମିଲ ହେଇଛନ୍ତି, ସମସ୍ତେ କାନ୍ଦୁଛନ୍ତି। କାହିଁକିନା ପ୍ରଶାନ୍ତକୁ ଏ ଗାଁ କାହିଁକିନା ଏ ଗାଁର ଯୁବକମାନଙ୍କ ପାଇଁ କ୍ରୀଡ଼ାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ତାଙ୍କର ସହଯୋଗ ଥିଲା ଏବଂ ସେଇଠି ଏ ଯୋଉ କିଛି ଝିଅଙ୍କୁ ମଧ୍ୟ ସେ ବାହାଘର କରେଇଥିଲେ ନିଜ ହାତରୁ ଗରିବ ପରିବାର। ତେଣୁକରି ସେଇ ଲୋକମାନେ ଯୋଉମାନଙ୍କର ଏଠି ରହୁ ଅଛନ୍ତି, ସେମାନେ ସେଇ ଘଟଣାକୁ ଭୁଲି ପାରୁନାହାନ୍ତି। ଆଉ ଆଜିର ଘଟଣା ଗୋଟେ ଅଲଗା ପ୍ରକାର ହେଇଛି। କାହିଁକି